ପତଞ୍ଜଳୀ ଯୋଗ ହିଲଟପ୍ ଶାଖା ଯୋଗ ସମିତି ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପତଞ୍ଜଳୀ ଯୋଗ ସମିତିର ହିଲଟପ୍ କଲୋନୀ ଶାଖା ପତଞ୍ଜଳୀ ଯୋଗ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ ହିଲଟପ୍ କଲୋନୀ ଶାଖା ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ଅଞ୍ଚଳରେ ପ୍ରତ୍ୟେକ ଦିନ ସକାଳୁ ଅଞ୍ଚଳରେ ବସବାସ କରୁଥିବା ଲୋକ ଶାରୀରିକ ସୁସ୍ଥ ନିରୋଗ ରହିବା ପାଇଁ ଏକ ଯୋଗ ଶିବିର ଆରମ୍ଭ କରିଥିଲେ। ପ୍ରତ୍ୟେକ ଦିନ ସକାଳୁ ଏହି ଶିବିରକୁ ବହୁ ସଂଖ୍ୟାରେ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଏହି ଯୋଗ ଶିବିରରେ ସାମିଲ ହୋଇଥାନ୍ତି। ଆଜି ସେହି ଯୋଗ ଶିବିରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକ ଉତ୍ସବ ପାଳନ କରିବା ସହ ସ୍ଥାନୀୟ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ପୂଜା ଅର୍ଚ୍ଚନା ହୋମ କାର୍ଯ୍ୟ କରିଥିଲେ। ଏହି ପୂଜା ଅର୍ଚ୍ଚନା ହୋମ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଆର୍ଯ୍ୟ ସମାଜ ପଣ୍ଡିତ ଓ ସଂସ୍କୃତ ପଣ୍ଡିତ ନକଲେଶ ପ୍ରଧାନ ହବନ କରିବା ସହ ପୂଜା କାର୍ଯ୍ୟ ତୁଲାଇଥିଲେ। ପତଞ୍ଜଳୀ ଯୋଗ ସମିତି ହିଲଟପ୍ କଲୋନୀ ଶାଖା କର୍ମକର୍ତ୍ତା ଶ୍ରୀକାନ୍ତ ମହାପାତ୍ର, ମମତା ପଟେଲ, ସୁଷମା ମହାପାତ୍ର, ସୁଧୀର ସିଂ, ସଂକ୍ରାନ୍ତି ଚୌଧୁରୀ, ଓମ ପ୍ରକାଶ ସିଂ, ପ୍ରଶାନ୍ତ ପାଲଟାସିଂ, ରଞ୍ଜନ ସିଂ, ଅଭୟ ଜାଜୁ, ଅବିନାଶ ଜାଜୁ, ବର୍ଷା ଶାହ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।